ହ୍ୟାଲୋ ପିଲାମାନେ, ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ଅପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ସମ୍ପର୍କିତ କେତେକ ଧର୍ମ, ବାସ୍ତବ ସଂଖ୍ୟାର ପରମ ମାନ ଏବଂ ଘାତାଙ୍କ ରାଶି ଇତ୍ୟାଦି ବିଷୟରେ ପଢ଼ିସାରିଛ। ତୁମ ବହିରେ ଥିବା ଅନୁଶୀଳନୀ 2 ବିର କେତେକ ପ୍ରଶ୍ନର ସମାଧାନ ଆଜି ଆମେ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତୁମମାନଙ୍କ ପାଇଁ ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ ହେଲା √4 ଏକ ଅପରିମେୟ ସଂଖ୍ୟା। ଦ୍ୱିତୀୟଟି ହେଲା √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ। ତୃତୀୟଟି ହେଲା √8 ଏକ ଅପରିମେୟ ସଂଖ୍ୟା। ଚତୁର୍ଥଟି ହେଲା ପାଇ ବିଲଙ୍ଗସ୍ ଟୁ କ୍ୟୁ। ଆଚ୍ଛା, କେଉଁ ଉକ୍ତିଟି ଆମର ଠିକ୍ ବୋଲି ଆମକୁ ଦେଖିବାର ଅଛି। √4 ଏକ ଅପରିମେୟ ସଂଖ୍ୟା କି? ନୁହେଁ। √4 ଏକ କ'ଣ ପରିମେୟ ସଂଖ୍ୟା ଅଟେ। ତେଣୁ ଏହି ଉକ୍ତିଟି ଆମର ଭୁଲ ଅଛି। ଦ୍ୱିତୀୟ ଉକ୍ତିଟି ଦେଖିବା, √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ। ଅର୍ଥାତ୍ ଆମର କ'ଣ √2 √3 ମଧ୍ୟରେ କ'ଣ ଅଛି? ଅପରିମେୟ ସଂଖ୍ୟା ଅଛି। ତେଣୁ ଏହି ଉକ୍ତିଟି ମଧ୍ୟ ଆମର ଭୁଲ ଅଛି। ତୃତୀୟ ଅପସନ୍ √8 ଏକ ଅପରିମେୟ ସଂଖ୍ୟା। ହଁ, √8 ଏକ ଅପରିମେୟ ସଂଖ୍ୟା ଅଟେ। ତେଣୁ ଏହି ଉକ୍ତିଟି ଆମର ଠିକ୍ ଅଛି। ଚତୁର୍ଥ ଉକ୍ତିଟି ରହିଲା କ'ଣ? ପାଇ ବିଲଙ୍ଗସ୍ ଟୁ କ୍ୟୁ। ପାଇ ଏକ କ'ଣ ଅପରିମେୟ ରାଶି ଅଟେ, ଯାହାକି ଏକ ଅପରିମେୟ ସଂଖ୍ୟା ହେବ। କିନ୍ତୁ ଆମର ଏଠି କ'ଣ ରହିଛି? ପାଇ ବିଲଙ୍ଗସ୍ ଟୁ କ୍ୟୁ ରହିଛି। ତେଣୁ ଏହି ଉକ୍ତିଟି ମଧ୍ୟ କ'ଣ ରହିଛି? ଭୁଲ ଅଛି। ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ପିଲାମାନେ? ଆମର ତୃତୀୟ ଅପସନ୍, ଅର୍ଥାତ୍ √8 ଏକ ଅପରିମେୟ ସଂଖ୍ୟା। ତେବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। √2ର ଘାତ √2ର ହୋଲ ଘାତ √2ର ମୂଲ୍ୟ କାହା ସହ ସମାନ? √2ର ଘାତ √2ର ହୋଲ ଘାତ √2। ତୁମେ ଘାତାଙ୍କ ନିୟମକୁ ମନେ ପକାଅ। √2ର ଘାତ କ'ଣ ହେବ? ଘାତାଙ୍କ ନିୟମ ଅନୁସାରେ ଆମର √2 ଗୁଣନ √2 ହେଇଯିବ। ତେଣୁ କ'ଣ ଲେଖିପାରିବା? √2ର ଘାତ 2 ହେଇଯିବ। √2ର ଘାତ 2ର ମୂଲ୍ୟ 2। ତ ଆମର ଚାରୋଟି ଅପସନ୍ ଭିତରୁ ଚତୁର୍ଥ ଅପସନ୍ ହେଉଛି 2। ତେଣୁ ଆମର ସଠିକ ଉତ୍ତରଟି ହେବ 2। ନେକ୍ସଟ ଯିବା ତୃତୀୟ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ x ର ମୂଲ୍ୟ କେଉଁଟି ହେଲେ √5 ପ୍ଲସ୍ √2 ଇଣ୍ଟୁ x ଏକ ପରିମେୟ ସଂଖ୍ୟା ହେବ? √5 ପ୍ଲସ୍ √2 ଏକ କି ସଂଖ୍ୟା? ଅପରିମେୟ ସଂଖ୍ୟା। ତ ଇଣ୍ଟୁ x, ଯଦି ଆମେ √5 ପ୍ଲସ୍ √2କୁ ତାର ସଯୁଗ୍ମୀ ସଂଖ୍ୟା ସହିତ ଗୁଣନ କରୁଛେ, ତାହେଲେ ଆମେ କ'ଣ ପାଉଛନ୍ତି? ଏକ ପରିମେୟ ସଂଖ୍ୟା ପାଇବା। ତ ନିହାତି ଭାବରେ ଦେଖ, ଅପସନ୍ ଚାରିଟା ଭିତରୁ ତାର କ'ଣ ରହିଛି, କୋଉଠି ଆମର ଅଛି ସଯୁଗ୍ମୀ ସଂଖ୍ୟାଟି? ହଁ, ଅପସନ୍ ବି, √5 ମାଇନସ୍ √2। ତେଣୁ ଏହାର ଉତ୍ତର ହେବ √5 ମାଇନସ୍ √2, ଯାହାକି √5 ପ୍ଲସ୍ √2ର ଏକ ସଯୁଗ୍ମୀ ସଂଖ୍ୟା ଏବଂ √5 ପ୍ଲସ୍ √2 ଇଣ୍ଟୁ √5 ମାଇନସ୍ √2 ଗୁଣନ କରିଲେ କ'ଣ ପାଇବା ଆମେ? ଏକ ପରିମେୟ ସଂଖ୍ୟା ପାଇବା। ଚତୁର୍ଥ ପ୍ରଶ୍ନ, √2 ବାଇ √3 ସଂଖ୍ୟାଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ ନୁହେଁ? ପ୍ରଥମ ଅପସନ୍ ରହିଲା କେତେ? 4 ବାଇ √6। ଦ୍ୱିତୀୟ ଅପସନ୍ √6 ବାଇ 3, ତୃତୀୟ ଅପସନ୍ 2 ବାଇ √6, ଚତୁର୍ଥ ଅପସନ୍ √12 ବାଇ √18। ତ ଦେଖିନେବା ଆମେ √2 ବାଇ √3 ସଂଖ୍ୟାଟି କାହା ସହିତ ସମାନ ନୁହେଁ। ପ୍ରଥମ ଅପସନ୍ ରହିଛି ଆମର 4 ବାଇ √6। ଏହାକୁ ସରଳ କର ପିଲାମାନେ। 2 ଇଣ୍ଟୁ 2 √6କୁ ଆମେ ଏହିପରି ଲେଖିପାରିବା √2 ଇଣ୍ଟୁ √3। ବର୍ତ୍ତମାନ ଆକୁ କ୍ୟାନସଲ କରିବା, ଅର୍ଥାତ୍ ଆମେ କ'ଣ ପାଇଲେ? 2 √2 ବାଇ √3 ପାଇଲେ, ଯାହା ଆମର √2 ବାଇ √3 ସହିତ ସମାନ ନୁହେଁ। ଦ୍ୱିତୀୟ ଅପସନ୍ ଆମର କ'ଣ ରହିଲା? √6 ବାଇ 3, √2 ଇଣ୍ଟୁ √3 ବାଇ 3, ଅର୍ଥାତ୍ √3 ଏଠି √3 କ୍ୟାନସଲ, ଅର୍ଥାତ୍ √2 ବାଇ √3, ଯାହା ଆମର √2 ବାଇ √3 ସମାନ ହେଉଛି। ସେହିପରି ଆମର ତୃତୀୟ ଅପସନ୍ 2 ବାଇ √6 ମଧ୍ୟ √2 ବାଇ √3 ସହିତ ସମାନ ଏବଂ √12 √18 କୁ ତୁମେ ସରଳ କଲେ କ'ଣ ପାଇବ? √2 ବାଇ √3। ତେଣୁ ଆମର ସମାନ ନୁହେଁ, ତ କେଉଁ ଅପସନଟି ଯିବ? ହଁ, ହଁ, ନିଶ୍ଚୟ ଭାବେ ଆମର ପ୍ରଥମ ଅପସନଟି ଠିକ ହବ। ତାପରେ ଦେଖିବା ପଞ୍ଚମ ପ୍ରଶ୍ନ, 3 √2 ପ୍ଲସ୍ 7 √8ର ଯୋଗଫଳ କେତେ? 3 √2 ପ୍ଲସ୍ 7 √8। √8କୁ ଆମେ ଏମିତି ଲେଖିପାରିବା, 2 √2 ଲେଖିପାରିବା। 3 √2 ପ୍ଲସ୍ 7 ଇଣ୍ଟୁ 2 କେତେ ପିଲାମାନେ? 14 √2। ଅର୍ଥାତ୍ ଆମେ କେତେ ପାଇଲେ? 17 √2। ବର୍ତ୍ତମାନ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ଅପସନ୍ ରହିଲା 12 √2, ଦ୍ୱିତୀୟ ଅପସନ୍ ରହିଲା 10 √2, ତୃତୀୟ ଅପସନ୍ ରହିଲା 10 √8, ଚତୁର୍ଥ ଅପସନ୍ ରହିଲା ଏଥିରୁ କୌଣସିଟି ନୁହେଁ। ଆଚ୍ଛା, ଏହି ଆନ୍ସରଟି ଆମର ଅଛି କି ଅପସନ୍ ଭିତରେ? ନାହିଁ। ତେଣୁ ଆମର ଚତୁର୍ଥ ଅପସନ୍ ହବ ଏଥିରୁ କୌଣସିଟି ନୁହେଁ। ବର୍ତ୍ତମାନ ଦେଖ 2 ନମ୍ବର, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ ଚିହ୍ନଟ କର। ପ୍ରଥମ ନମ୍ବର ହେଲା 0 ବିଲଙ୍ଗସ୍ ଟୁ ଆର୍। 0 ଏକ ବାସ୍ତବ ସଂଖ୍ୟା, ତେଣୁ ଏହି ଉକ୍ତିଟି ଆମର କ'ଣ ଅଛି? ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ ହେଲା √16 ବିଲଙ୍ଗସ୍ ଟୁ କ୍ୟୁ। √16 ଏକ ପରିମେୟ ସଂଖ୍ୟା ଅଟେ, ତେଣୁ ଏହି ଉକ୍ତିଟି ମଧ୍ୟ ଠିକ ଅଛି। ତୃତୀୟ କ୍ୱେଶ୍ଚିନ୍ ହେଲା 2 ପ୍ଲସ୍ √2 ବିଲଙ୍ଗସ୍ ଟୁ କ୍ୟୁ। ଆଚ୍ଛା ପିଲାମାନେ କହିଲ, 2 ପ୍ଲସ୍ √2 ଏକ କି ପ୍ରକାର ସଂଖ୍ୟା ଅଟେ? ହଁ, ଅପରିମେୟ ସଂଖ୍ୟା ଅଟେ। କିନ୍ତୁ ଏଠି ଆମର କ'ଣ ରହିଛି? ବିଲଙ୍ଗସ୍ ଟୁ କ୍ୟୁ ଅଛି, ଯାହାକି ଆମର ପରିମେୟ ସଂଖ୍ୟାର ସେଟ୍ ଦେଇଛି। ତେଣୁ ଆମେ କ'ଣ ଲେଖିପାରିବା? ଏହି ଉକ୍ତିଟି ଅସତ୍ୟ ଅଟେ। ନେକ୍ସଟ ଆସିଲା Q union Q dash is equal to R. ତୁମେମାନେ ଜାଣିଛ ଆଗରୁ ଯେ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାର ସମଷ୍ଟିରେ ଆମର ଏକ ସେଟ୍ ସୃଷ୍ଟି ହୁଏ, ଯାହାକି ବାସ୍ତବ ସଂଖ୍ୟାର ସେଟ୍। ତେଣୁ ଏହି ଉକ୍ତିଟି ମଧ୍ୟ ଠିକ ଅଛି। Next, Q subset Q dash, ଅର୍ଥାତ୍ ପରିମେୟ ସଂଖ୍ୟା ସବସେଟ୍ ଅପରିମେୟ ସଂଖ୍ୟା। ଆଚ୍ଛା ପିଲାମାନେ କହିଲେ ଦେଖି, ଅପରିମେୟ ସଂଖ୍ୟାରେ ଆମର ପରିମେୟ ସଂଖ୍ୟା ଯାଏ କି? ଯାଏନି ନା? ତ ନିଶ୍ଚୟ ଭାବେ ଏହି ଉକ୍ତିଟି କ'ଣ ଅଛି? ଭୁଲ ଅଛି। ତୃତୀୟ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚିନ୍, √2ର ଗୁଣନାତ୍ମକ ବିଲୋମୀ ଡ୍ୟାସ୍। √2ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲାମାନେ? ହଁ, ଠିକ କହିଛ, କ'ଣ ହବ? 1 ବାଇ √2। ଦ୍ୱିତୀୟ ପ୍ରଶ୍ନ, 4 ମାଇନସ୍ √3ର ଯୋଗାତ୍ମକ ବିଲୋମୀ ଡ୍ୟାସ୍। ଯୋଗାତ୍ମକ ବିଲୋମୀ ବାହାର କରିବା। 4 ମାଇନସ୍ √3ର ଯୋଗାତ୍ମକ ବିଲୋମୀ ଆମେ କ'ଣ ଲେଖିପାରିବା? ମାଇନସ୍ 4 ମାଇନସ୍ √3, ଅର୍ଥାତ୍ ମାଇନସ୍ 4 ପ୍ଲସ୍ √3, ବା ଆମେ ତାକୁ ଲେଖିପାରିବା √3 ମାଇନସ୍ 4। ତେଣୁ ଉତ୍ତର ହବ ଆମର √3 ମାଇନସ୍ 4। ତୃତୀୟ ପ୍ରଶ୍ନ, x is equal to 0 ହେଲେ x ର ମୋଡୁଲସ୍ ର ମାନ dash. X is equal to 0 ହେଲେ ମୋଡ 0 କେତେ ହେବ ପିଲାମାନେ? 0 ହେବ। ତେଣୁ ଏହାର ଉତ୍ତର 0 ହେବ। ଚତୁର୍ଥ ପ୍ରଶ୍ନ, ମାଇନସ୍ ପାଇର ପରମ ମାନ ଡ୍ୟାସ୍। ବାହାର କର, ମାଇନସ୍ ପାଇର ପରମ ମାନ ଡ୍ୟାସ୍ ହେବ। ହଁ, ପାଇ ହେବ। ତେଣୁ ଆମେ ଲେଖିପାରିବା ଏଠି ଆନ୍ସର ଆମର ପାଇ। ପଞ୍ଚମ ପ୍ରଶ୍ନ, ଡେସ୍ର ଗୁଣନାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି 0 ଅଟେ। ମନେକର ଆମେ ସଂଖ୍ୟା 1 ନେବା, ଏହାର ଗୁଣନାତ୍ମକ ବିଲୋମୀ କିଏ? 1। ଓ ଏହାର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ 1। ଏକ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି, ଆମେ ୟାକୁ ସମଷ୍ଟି କରିବା, ତାହେଲେ ଆମେ କ'ଣ ପାଉଛନ୍ତି? 1 ମାଇନସ୍ 1 is equal to 0 ପାଇଲେ। ତେଣୁ ଡେସ୍ର ଗୁଣନାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି 0 ହେବ, 1 ହେବ ଆମର ଆନ୍ସର। ଚତୁର୍ଥ ପ୍ରଶ୍ନ, କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ କର। ଦେଖିନେବା ପ୍ରଥମେ ଆମର କ ସ୍ତମ୍ଭରେ କ'ଣ କ'ଣ ରହିଛି ଅପସନ୍ ଗୁଡ଼ାକ। 0, √2, ପାଇ, 2 ଓ 1/2, 1। ପ୍ରଥମ ଅପସନ୍ 0। ଖ ସ୍ତମ୍ଭରେ ଆମର 0 ସହିତ କ'ଣ ସମ୍ପର୍କିତ ଉକ୍ତି ରହିବ? ହଁ, ଗୁଣାତ୍ମକ ଅଭେଦ ହେବ କି ନା? ଆସନ ମାନ ହେବ ନାହିଁ, ଅପରିମେୟ ସଂଖ୍ୟା ହେବ ନାହିଁ, ଯୋଗାତ୍ମକ ଅଭେଦ। 0 1 କ'ଣ? ଯୋଗାତ୍ମକ ଅଭେଦ ଅଟେ। ଦ୍ୱିତୀୟ ରୁଟ୍ 2। ରୁଟ୍ 2 ଏକ ଅପରିମେୟ ସଂଖ୍ୟା ଅଟେ। ତେଣୁ ଆମର ରୁଟ୍ 2 ଏକ କ'ଣ ଲେଖିପାରିବା ଏଠି? ଅପରିମେୟ ସଂଖ୍ୟା। ପାଇର ଆସନ ମାନ 22/7। ଚତୁର୍ଥ 2 ଓ 1/2। 2 ଓ 1/2 ଭିତରେ ଏମାନଙ୍କର ସମ୍ପର୍କ କ'ଣ ରହିଛି? ଗୁଣନାତ୍ମକ ବିଲୋମୀ। 1 1 1 କ'ଣ? ଗୁଣନାତ୍ମକ ଅଭେଦ। ତେଣୁ ତୁମେ କ ସ୍ତମ୍ଭ ଓ ଖ ସ୍ତମ୍ଭର ଉତ୍ତର ପାଇଗଲ। ପଞ୍ଚମ ପ୍ରଶ୍ନ ଆମର ରହିଲା, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ପ୍ରଥମ ବିଟ୍ ହେଲା, କେଉଁ ବାସ୍ତବ ସଂଖ୍ୟା ତା ନିଜର ଗୁଣନାତ୍ମକ ବିଲୋମୀ ଅଟେ? ମନେକର ସଂଖ୍ୟା 1। ଏକର ଗୁଣନାତ୍ମକ ବିଲୋମୀ କେତେ? 1 ବାଇ 1 ଅର୍ଥାତ୍ 1। ତ ଆମର କ'ଣ ହେଇପାରିବ? ଏକ ବାସ୍ତବ ସଂଖ୍ୟା ତା ନିଜର ଗୁଣନାତ୍ମକ ବିଲୋମୀ ଅଟେ। ଆଚ୍ଛା, ଆଉ କେଉଁ ସଂଖ୍ୟା ହେବ? ଯଦି ଆମେ -1 ନେଉଛନ୍ତି, ତାହେଲେ -1ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1 ବାଇ -1 ଅର୍ଥାତ୍ -1। ତେଣୁ ଆମର ଉତ୍ତର ହେବ 1 ଓ -1 ବାସ୍ତବ ସଂଖ୍ୟା ତା ନିଜର ଗୁଣନାତ୍ମକ ବିଲୋମୀ ଅଟେ। ଦ୍ୱିତୀୟ ପ୍ରଶ୍ନ, କେଉଁ ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ତୁମେ ଜାଣିଛ ଯୋଗାତ୍ମକ ଅଭେଦ କ'ଣ? 0। ଶୂନର ଯୋଗାତ୍ମକ ବିଲୋମୀ କ'ଣ ହେବ? ସେଇ 0 ହିଁ ହେବ। ତେଣୁ 0 ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ତୃତୀୟ ପ୍ରଶ୍ନ ରହିଲା, a into 0 is equal to b into 0 ହେଲେ ସର୍ବଦା a is equal to b ହେବ କି? କାରଣ ସହ ଉତ୍ତର ଦିଅ। ଆଚ୍ଛା କୁହ, ତୁମର ଜିରୋ ନିୟମ ମନେ ପକାଅ ଯେ ଜିରୋ ନିୟମ ହେଉଛି ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ 0 ଆସେ। ଆଚ୍ଛା, a into 0 ତାହେଲେ ଆମେ କ'ଣ ପାଇବା? 0 ପାଇବା ଜିରୋ ନିୟମ ଅନୁସାରେ। B into 0 is equal to 0। Zero ନିୟମ ଅନୁସାରେ ଏ ମଧ୍ୟ 0 ହେବ। ତେଣୁ ଆମେ ଲେଖିପାରିବା a into 0 is equal to b into 0। ଯଦି a ଓ b ଦ୍ୱୟ ଭିନ୍ନ ସଂଖ୍ୟା ହୁଅନ୍ତି, ଏ ଓ ବି ଦ୍ୱୟ ଯଦି ଭିନ୍ନ ସଂଖ୍ୟା ହେବ, ତାହେଲେ କ'ଣ ହେବ ପିଲାମାନେ? A not equal to b ହେବ। A into 0 is equal to b into 0, ତାହେଲେ କ'ଣ ହେବ? ଏ ଆଉ ବି ଭିତରେ ସମ୍ପର୍କଟା କ'ଣ ହେବ? ଯଦି ଭିନ୍ନ ସଂଖ୍ୟା ଆମେ ନେଇଛନ୍ତି, ତାହେଲେ କ'ଣ ହେବ? A not equal to b ହେବ। ତେଣୁ ଏହା ସର୍ବଦା a is equal to b ହେବ କି? ନୁହେଁ। ତେଣୁ ଆମେ ଲେଖିପାରିବା a into 0 is equal to b into 0 ହେଲେ ସର୍ବଦା a is equal to b ହେବ ନାହିଁ। ଷଷ୍ଠ ପ୍ରଶ୍ନ ଆମର ରହିଲା, x ର ମୂଲ୍ୟ ନିରୂପଣ କର। ପ୍ରଶ୍ନଟି ହେଲା 2ର ଘାତ 2x plus 1 is equal to 8। 2ର ଘାତ 2x plus 1 is equal to 8। ପିଲାମାନେ, ଘାତାଙ୍କ ନିୟମ ମନେ ପକାଅ। ଏ ର ଘାତ m into a ର ଘାତ n is equal to a ର ଘାତ କ'ଣ ହେବ? M plus n ହେବ। ଅର୍ଥାତ୍ ଆମେ a ର ଘାତ m plus n ଯଦି ରୂପରେ ଅଛି, ତାହେଲେ ତାକୁ ଆମେ a ର ଘାତ m into a ର ଘାତ n ରୂପରେ ଲେଖିପାରିବା। ତ ଦେଖ, ଏଇଠି ଆମର କ'ଣ ରହିଛି? A ର ଘାତ m plus n ରୂପରେ ରହିଛି। ତେଣୁ ଏହାକୁ ଆମେ 2ର ଘାତ 2x into 2ର ଘାତ 1 ଲେଖିପାରିବା is equal to 8।
2ର ଘାତ 2x is equal to 8 by 2 ହେବ। That implies 2ର ଘାତ 2x 8 ବାଇ 2 କେତେ ପିଲାମାନେ? 4। 2ର ଘାତ 2x is equal to 4କୁ ଆମେ ଯଦି ଆଧାର 2 ରଖିକି କ'ଣ ଲେଖିପାରିବା? 2ର ଘାତ 2 ଲେଖିପାରିବା। 2ର ଘାତ 2x is equal to 2ର ଘାତ 2। ଏହାକୁ ଯଦି ଆମେ ତୁଳନା କରିବା, ତାହେଲେ ଆମର ଆଧାର ସମାନ ଅଛି, ତା କ୍ୟାନସେଲ ହେଇଯିବ। ତାହେଲେ ଆମେ କ'ଣ ଲେଖିପାରିବା? ତାର ଘାତାଙ୍କ ଦ୍ୱୟ ସମାନ ଲେଖିପାରିବା, ଅର୍ଥାତ୍ 2x is equal to 2। 2x is equal to 2, ଅର୍ଥାତ୍ ଆମେ x ର ମୂଲ୍ୟ କ'ଣ ବାହାର କରିପାରିବା? X is equal to 2 by 2, ଅର୍ଥାତ୍ 1। Therefore x ର ମୂଲ୍ୟ 1। ଏହି ପ୍ରଶ୍ନଟିକୁ ଆମେ ଆଉ ଏକ ପ୍ରଣାଳୀରେ ମଧ୍ୟ କରିପାରିବା। ତେବେ ଚାଲ ସେହି ପ୍ରଣାଳୀଟା କ'ଣ ଦେଖିବା। 2ର ଘାତ 2x plus 1 କୁ ଆମେ ଘାତାଙ୍କ ନିୟମ ଅନୁସାରେ ଆକୁ ଲେଖିପାରିବା 2ର ଘାତ 2x into 2ର ଘାତ 1 is equal to ଆମର ଏଠି କ'ଣ ଅଛି? 8 ଅଛି। ତେଣୁ ଆମେ ଆଧାର 2 ରଖି ଆମେ ଯଦି ଲେଖିବା, ଘାତାଙ୍କ ରାଶିରେ ଯଦି ପ୍ରକାଶ କରିବା, ତାହେଲେ କ'ଣ ହେବ ପିଲାମାନେ? 2ର ଘାତ 3 ହେବ। ବର୍ତ୍ତମାନ 2ର ଘାତ 2x is equal to 2ର ଘାତ 3 ବାଇ 2 ହେବ। That implies 2ର ଘାତ 2x is equal to, ଆକୁ କ୍ୟାନସେଲ କଲେ କେତେ ହେବ? 2ର ଘାତ 2 ହେବ। ଆମର ଆଧାର ଦୁଇ ପାର୍ଶ୍ୱରେ ଆଧାର କ'ଣ ରହିଛି? ସମାନ ରହିଛି। ତେଣୁ ଆମେ ତାର ଘାତାଙ୍କ ଗୁଡ଼ିକୁ କ'ଣ ଲେଖିପାରିବା? ସମାନ ଲେଖିପାରିବା। 2x is equal to 2. That implies x is equal to 2 by 2. X is equal to 1। 7 number ପ୍ରଶ୍ନ, ସରଳ କର। 3ର ଘନମୂଳ ର ଘାତ 3ର ଘନମୂଳ ର ହୋଲ ଘାତ 3ର ବର୍ଗ ର ଘନମୂଳ। 3ର ଘନମୂଳକୁ ଆମେ 3ର ଘାତ 1 ବାଇ 3 ରୂପରେ ଲେଖିପାରିବା। ର 3ର ଘାତ 1 ବାଇ 3 ର ଘାତ 3ର ଘାତ 1 ବାଇ 3 ର ହୋଲ ଘାତ 3ର ବର୍ଗ ର ଘାତ 1 ବାଇ 3। ଆମେ ଏଠି ଘନମୂଳକୁ ରାଡିକାଲ ଚିହ୍ନ ଅପସାରଣ କରି ତାକୁ 1 ବାଇ 3 ଲେଖିଲେ। 3ର ଘାତ 1 ବାଇ 3 ର ଘାତ 3ର ଘାତ 1 ବାଇ 3 ର ହୋଲ ଘାତ 3ର ଘାତ 2 ବାଇ 3 ହେବ। ବର୍ତ୍ତମାନ 3ର ଘାତ 1 ବାଇ 3 ର ଘାତ 3ର ଘାତ 1 ବାଇ 3 ଗୁଣନ 3ର ଘାତ 2 ବାଇ 3 ହେବ। ପିଲାମାନେ, ତୁମେ ଘାତାଙ୍କ ନିୟମ ମନେ ପକାଅ। ଏ ର ଘାତ ଏମ୍ ର ଘାତ ଏନ୍ ଯଦି ହଉଛି, ତାହେଲେ ଆମେ ତାକୁ କେମିତି ଲେଖିପାରୁଛେ? ଏ ର ଘାତ ଏମ୍ ଏନ୍, ଅର୍ଥାତ୍ ଘାତାଙ୍କ ଦ୍ୱୟ ମଧ୍ୟରେ ଆମେ ଗୁଣନ କରୁଛନ୍ତି। ତେଣୁ ଏଠାରେ ଆମର 3ର ଘାତ 1 ବାଇ 3, 3ର ଘାତ 2 ବାଇ 3 ଅଛି। ଘାତାଙ୍କ ଦ୍ୱୟ ଭିତରେ ଆମେ କ'ଣ କଲେ? ଗୁଣନ କରିଲେ। Is equal to 3ର ଘାତ 1 ବାଇ 3 ର ଘାତ 3ର ଘାତ କେତେ ଅଛି? 3ର ଘାତ 1 ବାଇ 3 ଗୁଣନ 3ର ଘାତ 2 ବାଇ 3 ଅଛି। ଅର୍ଥାତ୍ ଆମେ ଆକୁ ଲେଖିପାରିବା 3ର ଘାତ 1 ବାଇ 3 ପ୍ଲସ୍ 2 ବାଇ 3। 3ର ଘାତ 1 ବାଇ 3 ର ହୋଲ ଘାତ କେତେ ହେବ ପିଲାମାନେ? 3 ବାଇ 3। 3ର ଘାତ 1 ବାଇ 3, 3ର ଘାତ 1।
3ର ଘାତ 1/3 ର ହୋଲ ଘାତ 3, ଅର୍ଥାତ୍ 3ର ଘାତ 1/3 ଗୁଣନ 3। 3 3 କ୍ୟାନସଲ ହେଇଗଲା, ଅର୍ଥାତ୍ ଉତ୍ତର ଆମର ଆସିଲା 3ର ଘାତ 1, ଅର୍ଥାତ୍ 3। ଆଜି ପାଇଁ ଏତିକି। Thank you, bye bye.